ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ 2024ରେ ଯେଉଁ ଆପଣଙ୍କର 1360 ପୋଷ୍ଟ ଆସିଥିଲା, ସେଥିରେ ଆପଣମାନେ ଜାଣିଛନ୍ତି 720ଟି ପୋଷ୍ଟ ଆପଣଙ୍କର ଏଡ଼୍ ହେଇକି ଆପଣଙ୍କର ଏବେ 2080ଟି ପୋଷ୍ଟ ଆପଣଙ୍କର ହେଇଯାଇଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଯଦି ଆମେ ଏଇ କଥା ହେବା ଯେ ଆପଣଙ୍କର କେଉଁ କେଉଁ ବାଟାଲିୟନରେ ଆପଣଙ୍କର ପୋଷ୍ଟ ବଢ଼ିଛି, ଦେଖିପାରୁଥିବେ ଆପଣଙ୍କର ପାଞ୍ଚଟା ବାଟାଲିୟନ ଆପଣଙ୍କର ପୋଷ୍ଟ ବଢ଼ିଛି। ସେଥିମଧ୍ୟରୁ ଫାଷ୍ଟ OSAP ଆପଣଙ୍କର ଢେଙ୍କାନାଳରେ ଆପଣଙ୍କର 390 ପୋଷ୍ଟ ହେଇଯାଇଛି। ତାପରେ ଆପଣଙ୍କର ଫୋର୍ଥ OSAP ରାଉରକେଲାରେ ଆପଣଙ୍କର 178 ପୋଷ୍ଟ ହେଇଯାଇଛି। ଫିଫ୍ଥ ବାଟାଲିୟନ ବାରିପଦାରେ ଆପଣଙ୍କର 228ଟି ପୋଷ୍ଟ ହେଇଛି। ତାପରେ ଆପଣଙ୍କର ଏଇଥ୍ OSAP ଆପଣଙ୍କର ଛତ୍ରପୁରରେ ଆପଣଙ୍କର 251ଟି ପୋଷ୍ଟ ଆପଣଙ୍କର ହେଇଛି। ଆଉ ଆପଣଙ୍କର ଫୋର୍ଥ SS Malkangiri ଆପଣଙ୍କର ଯେଉଁଟା, ସେଥିରେ ଆପଣଙ୍କର 310ଟା ଆପଣଙ୍କର ପଦବୀ ବଢ଼ିକି ହେଇଯାଇଛି। ଠିକ୍ ଅଛି। ତ ଟୋଟାଲ୍ ପଦବୀ ଆପଣଙ୍କର 2080 ପୋଷ୍ଟ ଆପଣଙ୍କର ହେଇଯାଇଛି ଏବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ବହୁତ ପିଲାଙ୍କର କମେଣ୍ଟ ରହୁଛି ଯେ ଆପଣଙ୍କର ପୋଷ୍ଟ କେମିତି ସେମାନେ ସିଲେକ୍ଟ କରିବେ, ଆଉ ଆପଣଙ୍କର ଯେଉଁ ଏବେ ବାଟାଲିୟନ ଚେଞ୍ଜ ପାଇଁ ଯେଉଁ ଆପଣଙ୍କର ଏଡ଼ିଟ୍ ପାଇଁ ଆପଣ ବାଟାଲିୟନ ଚେଞ୍ଜ କରିପାରିବେ କି ନାହିଁ, ତା ଉପରେ ଆମେ ଡିସ୍କସ୍ କରିବା। ତାପରେ ଆପଣଙ୍କର କେଉଁ ପୋଷ୍ଟ ଆପଣ କେଉଁ ବାଟାଲିୟନ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କଲେ ଠିକ୍ ହେବ ନା ଚେଞ୍ଜ ନ କଲେ ଠିକ୍ ହେବ, ତା ଉପରେ ଆମେ ଡିସ୍କସ୍ କରିବା। ତାପରେ ଆପଣଙ୍କର କେଉଁ ବାଟାଲିୟନ ଆପଣମାନଙ୍କ ପାଇଁ ନିଜ ପାଇଁ ବହୁତ ଭଲ ହେବ, ଆଉ କେଉଁ SSB ଆପଣଙ୍କର SS battalion ନା ଆପଣଙ୍କର OSAP ନା IRB ଆପଣଙ୍କର ଯଦି ଆପ୍ଲାଏ କରିବେ ଯେ ଆପଣଙ୍କର ସୁନିଶ୍ଚିତ ନିହାତି ଭାବରେ ଚାକିରିଟିଏ ହେବ, ତାପରେ ଆମେ ଟୋଟାଲି ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଭିଡ଼ିଓରେ ପ୍ରଥମ ଥର ଆସିଥିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣଙ୍କର ଏଠି ଯେହେତୁ ପୋଷ୍ଟ ବଢ଼ିଯାଇଛି, ବହୁତ ପିଲାଙ୍କର ଏଠି ଗୋଟେ ଥିଙ୍କିଂ ରହିବ, ଜେନେରାଲ ଥିଙ୍କିଂ ଯଦି ଆମେ ଦେଖିବା ଯେ ସେ ଆପଣଙ୍କର ତ ଏବେ ଯେଉଁ ରହିଛି। ଆଉ ଗୋଟେ କଥା ଯେ ଆପଣଙ୍କର କରେକ୍ସନ୍ରେ ସେ ଆପଣଙ୍କୁ ବାଟାଲିୟନ୍ ମଧ୍ୟ ଚେଞ୍ଜ କରିବା ପାଇଁ ସେଠି କ୍ଲିଅରଲି ମେନସନ୍ କରିଦେଇଛି। ଯେଉଁ ପିଲାମାନେ ବି ଡାଉଟ୍ ରହୁଥିଲେ ଯେ ଆପଣଙ୍କର ବାଟାଲିୟନ୍ ଚେଞ୍ଜ ହେବ କି ନା ହେବ ନାହିଁ, ଯେଉଁ କରେକ୍ସନ୍ରେ ଯେଉଁ ବହୁତ ପିଲା ଥିଲେ କି ତାଙ୍କର କ'ଣ ହେଇଛି ନା ସେ ବାଟାଲିୟନ୍ରେ ଭୁଲ ପକାଇ ଦେଇଛନ୍ତି, ଯେମିତିକି ଯେଉଁ ବାଟାଲିୟନରେ ଆପଣଙ୍କର ST post ନାହିଁ କିମ୍ବା ଆପଣଙ୍କର SC post ନାହିଁ, ସେଠି ଆପଣମାନେ ଯଦି ପକାଇ ଦେଉଛନ୍ତି ST SC ପିଲା, ତ ସେମାନଙ୍କୁ OBC କ୍ୟାଟେଗୋରୀରେ ଆପଣଙ୍କର, OBC ତ ନୁହେଁ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ, UR କ୍ୟାଟେଗୋରୀରେ ଆପଣଙ୍କୁ ସେଠି ନେବା ପାଇଁ ପଡ଼ିଥାଏ ପୋଷ୍ଟ। ତେଣୁକରି ଆପଣ ଯଦି ଏବେ ଦେଖୁଛନ୍ତି ଯେ ସେଇ ଅଲଗା ବାଟାଲିୟନରେ ଆପଣଙ୍କର ପୋଷ୍ଟ ଆସିଯାଇଛି, ST SC ଅଧିକା ଆସିଯାଇଛି, କିମ୍ବା ସେଇ ବାଟାଲିୟନକୁ ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଆଗରୁ ପକାଇ ଦେଇଛନ୍ତି, ତାହେଲେ ଆଉ ଗୋଟେ ଏବେ ଆପଣ ଆପ୍ଲାଏ କରିବେ ନାହିଁ। ଆଉ ଗୋଟେ ଜିନିଷ ଏଠି ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି ଆଗରୁ, ଠିକ୍ ଅଛି, ଆପ୍ଲାଏ ଯଦି କରିଦେଇଛନ୍ତି, ତାହେଲେ ଆପଣମାନେ ଆଉ ରିଆପ୍ଲାଏ ଏଠି କରିବେ ନାହିଁ। ଯଦି ଆପଣମାନେ ରିଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଯେଉଁ ପ୍ରଥମ ଆପ୍ଲାଏ କରିଥିଲେ, ସେଇ ଜିନିଷଟାକୁ ଧରିକି ଆପଣଙ୍କର ଚଲା ସେଠି ଆପଣଙ୍କୁ ଏକ୍ଜାମ୍ କରାଯିବ। ସେକେଣ୍ଡ ଟାଇମ୍ ଯେଉଁଟା ଆପଣମାନେ ଆପ୍ଲାଏ କରିଥିବେ, ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ 100%। ଠିକ୍ ଅଛି। ତେଣୁକରି ଆପଣ ସେକେଣ୍ଡ ଟାଇମ୍ ଆପ୍ଲାଏ କରିବେ ନାହିଁ, ଏଇ ଜିନିଷଟା କ୍ଲିୟର ହେଇଯାଆନ୍ତୁ। ତାପରେ ଆପଣଙ୍କର ପ୍ରଥମ ଯେଉଁ ଆପ୍ଲାଏ କରିଛନ୍ତି ଆପଣମାନେ, ସେଇଟାକୁ ଆପଣମାନେ ବାଟାଲିୟନ୍ ଚେଞ୍ଜ କରିପାରିବେ। ଯଦି ବି କିଛି ଭୁଲ ଭଟକା ରହିଯାଇଛି ଆପଣଙ୍କର ଲେଟରରେ କିମ୍ବା ଡଟ୍ରେ କିମ୍ବା ଆପଣଙ୍କର ଟାଇଟେଲରେ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, କିଛି ବି ଟିକିନିକି ଜିନିଷ ଆପଣଙ୍କର ଚେକ୍ କରିବେ ଯେତେବେଳେ ବି ଆପଣମାନେ ଆପ୍ଲାଏ କରୁଛନ୍ତି। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି କହିଦେଇଛି, ଆପଣମାନେ ୱେଟ୍ କରିବେ ନାହିଁ ଲାଷ୍ଟ ଡେଟ୍କୁ। ଠିକ୍ ଅଛି। 30 ତାରିଖ ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି, ତେଣୁକରି ଆପଣମାନେ ଲାଷ୍ଟ ଡେଟ୍କୁ ୱେଟ୍ କରିବେ ନାହିଁ। ଠିକ୍ ଅଛି। ଆପଣମାନେ ଯେତେ ଶୀଘ୍ର ପାରିବେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ହୁଏତ ଆପଣ ଯଦି ସାଇଟ୍ ଯଦି ବି କିଛି ପ୍ରୋବ୍ଲେମ୍ ତ ଏବେ ନ ରହୁଥିବ, ଆପଣ 30 ତାରିଖ ପର୍ଯ୍ୟନ୍ତ ୱେଟ୍ କଲେ ଆପଣଙ୍କ ନିହାତି ଭାବରେ ସାଇଟ୍ ଜାମ୍ ହେବାର ଚାନ୍ସେସ୍ ରହୁଛି। ତେଣୁକରି ଆପଣମାନେ ଏବେରୁ ଆପ୍ଲାଏ କରିଦିଅନ୍ତୁ। ଯଦି କିଛି ବି ଆପଣଙ୍କର ଇସ୍ୟୁ ରହୁଛି, ନେଟୱାର୍କ ଇସ୍ୟୁ ରହୁଛି, ତାହେଲେ ଆପଣମାନେ ଗୋଟେ ସେଫ୍ ଜାଗାକୁ ଯାଆନ୍ତୁ କିମ୍ବା ଆପଣଙ୍କର ଯଦି ଜାମ୍ ରହୁଛି ସାଇଟ୍, ତାହେଲେ ଆପଣମାନେ ରାତି 12ଟାରେ ଉଠିକି ବି ଆପଣମାନେ ଆପ୍ଲାଏ ଯଦି କରିପାରିବେ, ନିହାତି ଭାବରେ କରନ୍ତୁ। କାହିଁକିନା ଆପଣଙ୍କର ଏଠି ଆପ୍ଲାଏଟା ନିହାତି ଭାବରେ ଜରୁରୀ, ଆପଣଙ୍କର ବାଟାଲିୟନ୍ ଚୁଜ୍ଟା ମଧ୍ୟ ନିହାତି ଭାବରେ ଜରୁରୀ। ଯଦି ଆପଣମାନେ ଭୁଲଭାଲ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନେ କରେକ୍ସନ୍ କରନ୍ତୁ। ତାପରେ ଆପଣଙ୍କର ବାଟାଲିୟନ୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ଏଠି ଆପଣମାନଙ୍କୁ କ୍ଲିୟର କରିଦେଉଛି ଗୋଟେ ଜିନିଷ, ଯେଉଁ ପିଲାମାନେ ବି କମେଣ୍ଟ କରୁଥିଲେ ବାଟାଲିୟନ୍ ଚେଞ୍ଜ ହେଇପାରିବ କି ନାହିଁ, ହେଇପାରିବ କି ନାହିଁ, ଏଠି ଆପଣଙ୍କର କ୍ଲିୟର ହେଇଯାଇଛି ଯେ ଆପଣଙ୍କର ବାଟାଲିୟନ୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତାହେଲେ କରେକ୍ସନ୍ ଡେଟ୍ ଆପଣଙ୍କର ସେ କହିଦେଇଛି 1/11/2024ରୁ ଆପଣଙ୍କର 7/11/2024 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ଠିକ୍ ଅଛି। ଏଇ ଜିନିଷଟା ବି ବହୁତ ପିଲାଙ୍କର କମେଣ୍ଟ ରହୁଥିଲା କି ଯେ ଆପଣଙ୍କର କରେକ୍ସନ୍ କେବେରୁ ଷ୍ଟାର୍ଟ ହେଉଛି। କରେକ୍ସନ୍ ମୁଁ ଏଠି ଆପଣଙ୍କୁ କହିଦେଉଛି, 1/11/2024ରୁ, ଯେଉଁଠିକି ଆପଣଙ୍କର ନଭେମ୍ବର ମାସ 1ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଠି କରେକ୍ସନ୍ ଆପଣମାନଙ୍କ କରିପାରିବେ। ଆପଣ ଯାହା ବି କିଛି ଭୁଲ କରିଥାନ୍ତୁ, ସବୁ ଜିନିଷ ଆପଣଙ୍କର ଏଠି କରେକ୍ସନ୍ ହେଇଯିବ। ବାଟାଲିୟନରୁ ନେଇକି ଆପଣଙ୍କର ନାଁ ଫା ଯାହା ବି କିଛି କରେକ୍ସନ୍ କରିବାର ଅଛି, ଆପଣମାନେ ନିହାତି ଭାବରେ କରନ୍ତୁ। ତ ଠିକ୍ ଅଛି। ତାପରେ ଆପଣଙ୍କର ଆହୁରି ଯେଉଁ ଏଠି ରହୁଛି ଆପଣଙ୍କର ପୋଷ୍ଟ, ତାହେଲେ ପୋଷ୍ଟ ଯେହେତୁ ବଢ଼ିଯାଇଛି, ବହୁତ ପିଲାଙ୍କର ଏଠି ଗୋଟେ ଥିଙ୍କିଂ ରହିବ କି ଯେ ଯେଉଁଠି ଅଧିକ ପୋଷ୍ଟ ଆସିଗଲା, ସେଇଠି ସେମାନେ ଆପ୍ଲାଏ କରିଦେବେ। ବହୁତ ପିଲାଙ୍କର, 90% ପିଲାଙ୍କର ଗୋଟେ ଥିଙ୍କିଂ ରହିବ ଯେ ଯେଉଁଠି ଅଧିକ ପୋଷ୍ଟ ବଢ଼ିଗଲା, ଯେମିତିକି ନା ପାଞ୍ଚଟା ବାଟାଲିୟନରେ ଆପଣଙ୍କର କେବଳ OSAP battalion ଗୁଡ଼ାକରେ ଆପଣଙ୍କର ଯେଉଁ ପୋଷ୍ଟ ବଢ଼ିଗଲା, ବହୁତ ପିଲା ଯେମିତିକି ସେମାନେ ଧରାଯାଉ IRB ବାଟାଲିୟନରେ ପକାଇଛନ୍ତି, ସେଠି ଧରାଯାଉ 35ଟି ପୋଷ୍ଟ ଅଛି। ଏଠି ସେ ଯଦି କହିବ ଗୋଟେ ପିଲା, ମାଲକାନଗିରିରେ ପୋଷ୍ଟ ବଢ଼ିଗଲା, ମୁଁ ସେଇଠି ଆପ୍ଲାଏ କରିଦେବି। ଯଦି ସେଇଭଳିଆ 90% ପିଲା ଥିଙ୍କିଂ କରିକିନା ପକାଇଦେବେ, ତାହେଲେ ଆପଣଙ୍କର କମ୍ପିଟିସନ୍ଟା ବି ଏଇଠି ଆପଣଙ୍କର ବଢ଼ିଯାଉଛି। ହେଲା, ଏଇଟା ଆପଣଙ୍କର ଗୋଟେ ଜେନେରାଲି ଯଦି ଭାବିବାକୁ ଯିବେ, ତାହେଲେ ଆପଣଙ୍କୁ ଏଠି କମ୍ପିଟିସନ୍ ଅଧିକ ହେଇଯାଉଛି। ତ ତାପରେ ଆଉ ଗୋଟେ ଜିନିଷ ଦେଖିବା, ଯଦି ଆପଣଙ୍କର ଯେଉଁ ରହୁଛି, କିଛି ପିଲା ଥିବେ ଯେ ନାଇଁ, ଆମର ଯେଉଁ ବାଟାଲିୟନ୍ ପକେଇଛୁ ସେଇଠି ହିଁ ପକେଇଥିବା, କିଛି ନାହିଁ। ସେମିତିରେ କିଛି ନାହିଁ। ଆପଣଙ୍କର ଯେଉଁଠି ବି ହେବାର ଥିବ, ସେଇଠି ଆରାମସେ ହେଇଯିବ। ଯଦି ଆପଣମାନେ ଚେଞ୍ଜ କରୁଛନ୍ତି ତ ବି ଠିକ୍ ଅଛି, ଯଦି ନ କରୁଛନ୍ତି ତ ବି ଠିକ୍ ଅଛି। ତେଣୁକରି ଆପଣଙ୍କର ଆଉ ଗୋଟେ ଜିନିଷ ଯେ ଆପଣ ଆପ୍ଲାଏ କେମିତି କରିବେ, ଯେ ଆପଣଙ୍କର ଜାଣିବେ କେମିତି ଆପଣଙ୍କର ପୋଷ୍ଟ କେତେ ପଡ଼ିଗଲାଣି, ସେଠି କେତେ ପୋଷ୍ଟ, କେତେ ଆପ୍ଲାଏ ଆପଣଙ୍କର ପିଲା କଲେଣି, ହେଲା। ତ ଏଠି ଦେଖନ୍ତୁ, ଯେହେତୁ ଏଠି ଆପଣଙ୍କର ପୋଷ୍ଟ ବଢ଼ିଯାଇଛି, ଅଟୋମେଟିକ୍ ପିଲାମାନେ ସେଠି ଆଟ୍ରାକ୍ଟ ହେଇକି ସେଠି ଆପଣଙ୍କର ଆପ୍ଲାଏ କରିବେ ହିଁ କରିବେ ଆଉ ସେଗୁଡ଼ାରେ ଆପଣଙ୍କର ପୋଷ୍ଟ ଅଧିକା ହିଁ ଯିବ। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର ବାଟାଲିୟନ୍ ଗୁଡ଼ାରେ ଆପଣଙ୍କର ଅଧିକା ପୋଷ୍ଟ ଅଛି, ସେଗୁଡ଼ାରେ ଆପଣଙ୍କର ଅଧିକା ପିଲା ହିଁ ଆପ୍ଲାଏ କରିବେ। ଏଇଟା ଆପଣଙ୍କର ଜେନେରାଲି ଗୋଟେ ଜିନିଷ। ଆପଣମାନେ ଦେଖିବେ, ଯଦି ସେଠି ଆପଣଙ୍କର ଅଧିକା ପିଲା ଆପ୍ଲାଏ କରିବେ, ଆପଣଙ୍କର ସେଠି କମ୍ପିଟିସନ୍ ବଢ଼ିବାର ଚାନ୍ସେସ୍ ରହୁଛି। ମୁଁ କହୁନି ଯେ ବହୁତ ବଢ଼ିଯିବ, କିନ୍ତୁ ଚାନ୍ସେସ୍ ରହୁଛି। କାହିଁକି ନା ଏବେ ପୋଷ୍ଟ ବଢ଼ିଗଲା ଯେହେତୁ, ଆପଣଙ୍କର ବହୁତ ପିଲା ସେଠି ବାଟାଲିୟନ୍ ଚେଞ୍ଜ କରିବେ ଆଉ ସେଇଠିକୁ ହିଁ ଆପଣମାନଙ୍କ ଟାର୍ଗେଟ୍ ମଧ୍ୟ କରିବେ। ତେଣୁକରି ମୋର ଗୋଟେ ମୁଁ ସଜେସନ୍ କରିବି, ଯେଉଁ ବାଟାଲିୟନରେ ବି ଆପଣମାନେ ପକାଇଛନ୍ତି, କୋରାପୁଟ ହେଉ, ରାଉରକେଲା ହେଉ, ବାରିପଦା ହେଉ, ଆପଣମାନେ ଷ୍ଟେ ହୁଅନ୍ତୁ। ଯଦି ଆପଣମାନେ ଠିକ୍ ଷ୍ଟ୍ରାଟେଜି ନେଇକି ପଢ଼ୁଛନ୍ତି, ଠିକ୍ ଷ୍ଟ୍ରାଟେଜିରେ ରନିଂ କରୁଛନ୍ତି, ଫିଜିକାଲି ଫିଟ୍ ଅଛନ୍ତି, ଆପଣମାନେ ଫିଜିକାଲ୍ ପାଇଁ ଫିଟ୍ ରହୁଛନ୍ତି, ସବୁ ଜିନିଷ କ୍ଲିୟର୍ କରିପାରୁଛନ୍ତି, ତାହେଲେ ଆପଣମାନେ କେଉଁଠି ବି ପକାଇଥାନ୍ତୁ ନା କାହିଁକି, ଆପଣଙ୍କର ଯଦି ଚାକିରି ହେବାର ଥିବ, ନିହାତି ଭାବରେ ହେଇଯିବ। ଠିକ୍ ଅଛି। ତେଣୁକରି ସେଥିରେ କିଛି ପ୍ୟାନିକ୍ ହେବାର ନାହିଁ, ୱରିଡ୍ ହେବାର ନାହିଁ ଯେ ଆପଣଙ୍କର ଜବ୍ ହେବ କି ନାହିଁ ହେବ। ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କର ନୂଆ ପୋଷ୍ଟ ଆସିବାର ଅଛି କି? ତେଣୁକରି ଦେଖନ୍ତୁ, ଏଠି ପୁରୀ ବାଟାଲିୟନର କିଛି ବି ମେନସନ୍ କରାହେଇନାହିଁ। ଆଉ ଆପଣମାନେ ଦେଖିଥିଲେ ଆଗରୁ ବି ନୋଟିସ୍ ମାନଙ୍କରେ ଯେ 720 ପୋଷ୍ଟ ଆପଣଙ୍କର ସିପାହୀ ର୍ୟାଙ୍କର କେବଳ ପୁରୀ ବାଟାଲିୟନରେ ଆପଣଙ୍କର ଫିଲ୍ଅପ୍ ହେବାର ଥିଲା। ତ ଏଇଠି ଆପଣଙ୍କୁ ମୁଁ ଗୋଟେ ଅନୁମାନିକ ଜିନିଷଟା କହିଦେଉଛି ଯେ ଆପଣଙ୍କର ଯେତିକି ବି ପୋଷ୍ଟ ଆପଣଙ୍କର ବଢ଼ିକି ଆସିଛି, ଏଇଟା ଆପଣଙ୍କର ଜାଣିଥିବେ, ଆପଣଙ୍କର ଏଗୁଡ଼ା ଆପଣଙ୍କର କୌଣସି ଜାଗାରେ ମାନେ ପରମାନେଣ୍ଟ ଡ୍ୟୁଟି ଲାଗିନଥାଏ। ଆପଣଙ୍କର ଏପଟ ସେପଟ ଆପଣଙ୍କୁ ଏଇଟା ବାଟାଲିୟନ୍ ମାନେ ବାଟାଲିୟନ୍ ପୋଲିସ ମାନେ ଆପଣଙ୍କୁ ଏପଟ ସେପଟ ଡ୍ୟୁଟି ପଠାଇଥାଏ ଆପଣଙ୍କର ପ୍ଲାଟୁନରେ। ତେଣୁକରି ଆପଣଙ୍କର ଏଠି ସେ ଏଠି ପୋଷ୍ଟ ବଢ଼େଇବା ଗୋଟେ ହିଁ ମାନେ ଆପଣଙ୍କର ମୋଟିଭ୍ ରହୁଛି କି ଯେ ଆପଣଙ୍କୁ ସେ ୱେଲ୍ ଟ୍ରେଣ୍ଡ କରିଦେଇଥିବ। ତାପରେ ଆପଣଙ୍କର ଯଦି ବି ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କର ଯେଉଁ ଶ୍ରୀମନ୍ଦିର ବାଟାଲିୟନ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି, ସେ ବାଟାଲିୟନକୁ ଆପଣଙ୍କୁ ସେଠି ସେ ସିଫ୍ଟ କରିଦେଇପାରେ। ଯେହେତୁ ଏଠି ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏବେ ତ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ଜଏନିଂ ହେବାଟା ସମ୍ଭବ ତ ଲାଗୁନାହିଁ। ତଥାପି ଯଦି ଆପଣଙ୍କର ଡିସେମ୍ବର ସୁଦ୍ଧା ଜଏନିଂ ହେଇଗଲା, ଠିକ୍ ଅଛି। ଆଉ ଆପଣଙ୍କର ଯଦି ଜଏନିଂ ହେଲା ପରେ ଆପଣ ଟ୍ରେନିଂ ଯିବେ। ଟ୍ରେନିଂ ଆପଣଙ୍କର ରହୁଛି 9 ମାସ ଟ୍ରେନିଂ ରହୁଛି। ତେଣୁକରି ଆପଣଙ୍କୁ ମ୍ୟାକ୍ସିମମ୍ ଏଠି ଆପଣଙ୍କର ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ଧରି ନିଅନ୍ତୁ। ୱାନ୍ ଇୟର୍ ଟ୍ରେନିଂ ହେଇଗଲା। ଟ୍ରେନିଂ ହେଲା ପରେ ଆପଣଙ୍କୁ ଫେର୍ ଆପଣଙ୍କର SOG training ଗୋଟେ ଆସିବ। SOG training ଆପଣଙ୍କର 3 ମାସର ଟ୍ରେନିଂ। ୟା ଉପରେ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି ଆପଣଙ୍କର ଜବ୍ ପ୍ରୋଫାଇଲ୍ ବିଷୟରେ, SOG ବିଷୟରେ। ଠିକ୍ ଅଛି। ତ ନିହାତି ଭାବରେ କମେଣ୍ଟ କରିବେ ଯଦି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି। ତ ଆପଣଙ୍କର SOG ଆପଣଙ୍କର କରିବେ, SOG ଆପଣଙ୍କର କମାଣ୍ଡୋ ଟ୍ରେନିଂ କରିବେ। ଯେହେତୁ ଆପଣଙ୍କର ସେଇଟା ଗୋଟେ ସେନ୍ସିଟିଭ୍ ଏରିଆ, ଆପଣଙ୍କର ଜଗନ୍ନାଥ ମନ୍ଦିର, ଆପଣ ଯେହେତୁ ଡ୍ୟୁଟି କରିବେ ପୁରୀ ଜଗନ୍ନାଥ ମନ୍ଦିରରେ, ସେଇଠି ଆପଣଙ୍କର ସେନ୍ସିଟିଭ୍ ଜାଗା ଯେହେତୁ ଆପଣଙ୍କୁ ସେଠି ୱେଲ୍ ଟ୍ରେଣ୍ଡ ସୋଲଜର ହିଁ ସେ ନେବ। ଆଉ ସେଠି ଆପଣ SOG complete କରିଥିବା ପିଲାଙ୍କୁ ହିଁ ସେ ସେଠି ଆପଏଣ୍ଟ କରିବ ଆଉ ଡ୍ୟୁଟି ମଧ୍ୟ କରାଇବ। ତେଣୁକରି ଆପଣଙ୍କୁ ଏଠି ସେ ଏବେ ଦେବାର କାରଣ ଗୋଟେ ହିଁ ଯେ ଆପଣଙ୍କୁ ୱେଲ୍ ଟ୍ରେଣ୍ଡ କରିଦେଇଥିବ, ତାପରେ ଆପଣଙ୍କ ସେଠି ସେ ଆପଣଙ୍କର ଗୋଟେ ବାଟାଲିୟନ୍ ଷ୍ଟାର୍ଟ କରିବ। ବାଟାଲିୟନ୍ ଷ୍ଟାର୍ଟ କଲା ମାନେ ଏଇଠୁ ପିଲାମାନଙ୍କୁ ସେ ନେବ। ଠିକ୍ ଅଛି। ୟା ପୂର୍ବରୁ ଗୋଟେ ଅଫଲାଇନ୍ରେ ଆପଣମାନଙ୍କୁ ଦେଖିଥିବେ ପ୍ରାୟ କୌଣସି ପିଲା ଅଫଲାଇନ୍ରେ ଆପଣଙ୍କର ଗୋଟେ ନୋଟିସ୍ ଯେଉଁଟାକି ଆପଣଙ୍କର ଅଫିସିଆଲି ଆସିନଥିଲା, ସେଇଟା ଆପଣଙ୍କର ଭାଇରାଲ୍ ହେଉଥିଲା, ଯେଉଁଥିରେ କି ଲେଖା ହେଇଥିଲା ରିଜର୍ଭ ଫୋର୍ସ ହିସାବରେ ସେ ଆପଣଙ୍କୁ ସେଠି ଏଡ଼୍ କରେଇବ 720 ପୋଷ୍ଟ। ଠିକ୍ ଅଛି। ତେଣୁକରି ଏଇଠୁ ଆପଣଙ୍କୁ ହୁଏତ ସେ ପରେ ସେଠକୁ ଟ୍ରାନ୍ସଫର୍ କରିଦେଇପାରେ, ସେଇଠି ଆପଣଙ୍କ ବାଟାଲିୟନରେ ଆପଣଙ୍କୁ ସ୍ଥଗିତ କରିଦେଇପାରେ। ଠିକ୍ ଅଛି। ତେଣୁକରି ସେଗୁଡ଼ା ଆପଣ କିଛି ଭାବିବାର ନାହିଁ। ଆପଣଙ୍କର ତ ଗୋଟେ ପୋଷ୍ଟ ନିହାତି ଭାବରେ ଦରକାର। ଯାହା ବି କିଛି ଆଉ ଡାଉଟ୍ ରହୁଛି ପୁରୀ ବାଟାଲିୟନକୁ ନେଇକି, ଯଦି ବି ଆପଣଙ୍କର ପରେ କିଛି ବି ନୋଟିସ୍ ଆସୁଛି, ନିହାତି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। କିଛି ବି ଆପଣଙ୍କର ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ, କେଉଁ ଭିତରେ ଆସିବ। ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମ୍, ଏପର୍ଯ୍ୟନ୍ତ କିଛି ଅଫଲାଇନ୍ ଏକ୍ଜାମ୍ର କିଛି ବି ଆପଣଙ୍କର ନୋଟିସ୍ ଆସିନାହିଁ। ହୁଏତ ଆପଣମାନେ ଦେଖିଥିବେ, ଗୋଟେ ଅଫିସିଆଲି ଆସିଥିଲା ନୋଟିସ୍ ଯେ ଆପଣଙ୍କର ଓଡ଼ିଶା ପୋଲିସର ଯେତିକି ବି ଏକ୍ଜାମ୍ ହେବାର ଅଛି 24 ଆଉ 25 ଆପଣଙ୍କର ସେସନ୍ରେ, ଠିକ୍ ଅଛି, ସେଗୁଡ଼ା ସବୁ ଅଫଲାଇନ୍ରେ ହେବ। ତେଣୁକରି ଏଇଥିରେ ଆପଣଙ୍କର କିଛି ବି ମେନସନ୍ କରାହେଇନାହିଁ ଏପର୍ଯ୍ୟନ୍ତ ଯେ ଆପଣଙ୍କର କିଛି ବି ନୋଟିସ୍ ମଧ୍ୟ ଆସିନାହିଁ ଯେ ଆପଣଙ୍କର ଏଠି ଅଫଲାଇନ୍ ହେବ କି ଅନଲାଇନ୍ ହେବ। ତେଣୁକରି ଅନଲାଇନ୍ ଆପଣଙ୍କର ଯେହେତୁ ପ୍ରଥମ ନୋଟିସ୍ରୁ ଆସିଛି, ଅନଲାଇନ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଲେ ବି ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ଏକ୍ସପେକ୍ଟେସନ୍ ଲଗେଇବା, ତାହେଲେ ଆପଣଙ୍କୁ ଏଠି କେହି ତ ପରଫେକ୍ଟଲି କହିପାରିବେନି କି ଏଇ ଡେଟ୍ରେ ଏକ୍ଜାମ୍ ହେବ ବୋଲି କି ଏଇ ମାସରେ। ଆପଣଙ୍କର ଏଇ ନଭେମ୍ବର ଆପଣଙ୍କର ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବା ପାଇଁ ମୁଁ ଏତିକି ଅନୁମାନିକ ଲଗେଇ ପାରୁଛି। ଆପଣଙ୍କର ସେଇ ଭିତରେ ହିଁ ଏକ୍ଜାମ୍ ହେଇଯିବ, ଠିକ୍ ଅଛି। ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟା କଣ୍ଡକ୍ଟ ହେଇଯିବ, ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ହୁଏତ ଗୋଟେ ସପ୍ତାହ ଭିତରେ ସରିଯାଇପାରେ, କାହିଁକି ନା ଏଇଟା ଆପଣଙ୍କର ଜାଣିଥିବେ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଯେହେତୁ ସିଫ୍ଟ ବାଇ ସିଫ୍ଟ ହେଇଥାଏ, କ୍ୱେଶ୍ଚନ୍ ମଧ୍ୟ ଅଲଗା ଅଲଗା ତିଆରି ହେଇଥାଏ, ଠିକ୍ ଅଛି। ଆଉ ଆପଣଙ୍କର ଯେହେତୁ ଏଠି କରେକ୍ସନ୍ ମଧ୍ୟ ରହିଛି 1ରୁ 7 ଭିତରେ, ତାପରେ ଆପଣଙ୍କର ଆହୁରି ଯେଉଁ ଓଭରେଜ୍ ପିଲାମାନଙ୍କ ପାଇଁ ମଧ୍ୟ 1ରୁ 7 ଭିତରେ ଆପଣଙ୍କର ଏଠି ଆପ୍ଲାଏ ମଧ୍ୟ ରହୁଛି। ଆଉ ଗୋଟେ ଓଭରେଜ୍ ପିଲାମାନଙ୍କ ପାଇଁ ମୁଁ ଏଠି କହିଦେଉଛି ଯେ ଆପଣଙ୍କର ଓଭରେଜ୍ ପିଲା ଯେଉଁ ପିଲାମାନେ ବି କେସ୍ କରିକିନା ଆପଣଙ୍କର ପାଇଛନ୍ତି, ଠିକ୍ ଅଛି, 1 7 ଭିତରୁ, 1ରୁ 7 ଭିତରେ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଆପଣମାନେ ପୁରା କୁଲ୍ ମାଇଣ୍ଡରେ ନିହାତି ଭାବରେ ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ। କାହିଁକି ନା ଯେଉଁ ପିଲାମାନେ ବି ଏବେ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଆଉ କରେକ୍ସନ୍ ଡେଟ୍ ଆଉ ଦେବ ନାହିଁ ସେ, ଠିକ୍ ଅଛି। ସେଇଟା ସେ କ୍ଲିଅରଲି ମେନସନ୍ କରିଦେଇଛି। ଯେଉଁ ପିଲାମାନେ ଓଭରେଜ୍ ପିଲାମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯଦି ବି ଆପ୍ଲାଏ କରୁଛନ୍ତି, ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ, ତା ପାଇଁ ଆଉ କରେକ୍ସନ୍ ଆସିବ ନାହିଁ, ସେ କ୍ଲିଅରଲି ମେନସନ୍ କରିଦେଇଛି। ତାପରେ ଆପଣମାନେ କେସ୍ କରନ୍ତୁ, ଯାହା କରନ୍ତୁ, ସେ କିଛି ବି ସେଠି ଶୁଣିବେ ନାହିଁ, କାହିଁକିନା ସେ ଆପଣଙ୍କୁ ପ୍ରଥମରୁ କହିଦେଇଛି। ଏବେ ଆପଣଙ୍କୁ 1ରୁ 7 ଭିତରେ ସେ କରେକ୍ସନ୍ ପାଇଁ ଦେଇଛି, ଯେଉଁ ପିଲାମାନେ ଭୁଲ କରିଛନ୍ତି ଠିକ୍ କରିଦେବେ। ତାପରେ ଆପଣମାନେ ଯେଉଁ 1ରୁ 7 ଭିତରେ ଆପ୍ଲାଏ କରିବେ ଓଭରେଜ୍ ପିଲାମାନେ, ତାଙ୍କ ପାଇଁ ଆଉ କିଛି ବି କରେକ୍ସନ୍ ପାଇଁ ଆସିବ ନାହିଁ। ତେଣୁକରି ଭାବିଚିନ୍ତି ଆପଣମାନେ ନିଜ ବାଟାଲିୟନ୍ କେଉଁଟେ ଚୁଜ୍ କରିବେ, ବହୁତ ଭାବିକି ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେବେ। ଯେହେତୁ ଆପଣଙ୍କର 1ରୁ 7 ଭିତରୁ 7 ତାରିଖକୁ ଆପଣମାନେ ୱେଟ୍ କରିବେ ନାହିଁ। ଯଦି ୱେଟ୍ କରୁଛନ୍ତି, ଆପଣମାନେ ସେଠି ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆପଣଙ୍କର ସାଇଟ୍ ଜାମ୍ ହେଇଗଲେ ସେଠି ଆଉ କେସ୍ ବାସ୍ ଯାହା କରନ୍ତୁ, କିଛି ବି ସେ ଶୁଣିବେ ନାହିଁ। ଆପଣଙ୍କୁ ସେ କହିଦେଇଛି, 1ରୁ 7 ଭିତରେ ଆପଣ ଯେତେ ଶୀଘ୍ର ପାରିବେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ସାଇଟ୍ ପ୍ରୋବ୍ଲେମ୍ ରହୁଛି, ରାତି ବି ଆପଣ ଅନେଇକି ଆପଣମାନେ କରିଦିଅନ୍ତୁ। ଯଦି ବି ଆପଣଙ୍କର ହେଉନାହିଁ, ତାହେଲେ ନିହାତି ଭାବରେ ଚେଷ୍ଟା କରନ୍ତୁ, ହେବ। ତେଣୁକରି ଆପଣମାନେ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ ନାହିଁ, ଠିକ୍ ଅଛି। ତ ପୁରୀ ବାଟାଲିୟନ୍ ପାଇଁ ଆପଣଙ୍କର ଯାହା ବି କିଛି ରହୁଛି, ଆପଣମାନେ ସେଗୁଡ଼ା କିଛି ୱରିଡ୍ ହେବାର ନାହିଁ। ଆପଣମାନଙ୍କୁ ଗୋଟେ ଟାର୍ଗେଟ୍ ନେବାର ଅଛି, ଗୋଟେ ପୋଷ୍ଟ, ଗୋଟେ ପୋଷ୍ଟ ଆପଣଙ୍କୁ ନିହାତି ଭାବରେ ଦରକାର। ସେ ଯେଉଁ ବାଟାଲିୟନରେ ପୋଷ୍ଟ ବଢ଼ୁ କି ନ ବଢ଼ୁ, ଆପଣମାନେ ଯେଉଁ ବାଟାଲିୟନରେ ପକାଇଛନ୍ତି, ସେଇ ବାଟାଲିୟନକୁ ଟାର୍ଗେଟ୍ କରି ଆପଣ ପଢ଼ନ୍ତୁ। ଆପଣଙ୍କର ସେଫ୍ ସ୍କୋର୍ ଯଦି ଆମେ ଦେଖିବା, ଏଠି ଏକ୍ଜାମ୍ ଡେଟ୍ ତ ମୁଁ କହିଥିଲି ଆପଣଙ୍କ ନଭେମ୍ବର ଲାଷ୍ଟ ୱିକ୍ରୁ ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବାର ଚାନ୍ସେସ୍ 99% ରହୁଛି। ତାପରେ ଆପଣଙ୍କର ଯଦି ଦେଖିବେ ସେଫ୍ ସ୍କୋର୍, ମୁଁ ଯଦି କହିବି ଏଠି ଆପଣଙ୍କର ସ୍କୋର୍ ଆପଣ 70 ପ୍ଲସ୍, ଆପଣ 80 ରଖନ୍ତୁ। 80 ଆପଣ ଯଦି ରଖିଦେଉଛନ୍ତି 70ରୁ 80 ଭିତରେ କିମ୍ବା 75, ମୁଁ ତ କହିବି 75ରୁ ଆପଣମାନେ ଯଦି 80 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଠି କେହି ଅଟକେଇ ପାରିବେ ନାହିଁ। କାହିଁକି ନା ଦେଖନ୍ତୁ, ଫିଜିକାଲ୍ ଆପଣଙ୍କର ଏଠି ସହଜ ନାହିଁ। ଫିଜିକାଲରେ ଆପଣଙ୍କର 1.6 କିଲୋମିଟର ଆପଣଙ୍କର ୱିଦିନ୍ 6 ମିନିଟ୍ରେ ଆପଣଙ୍କୁ କଭର୍ କରିବାର ଅଛି। ତାପରେ ଆପଣଙ୍କର ହାଇ ଜମ୍ପରେ ବହୁତ ପିଲା କଟିବେ। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେ ହାଇ ଜମ୍ପ ଆପଣଙ୍କର ଏଠି ନର୍ମାଲ୍ ନାହିଁ, ଯେଉଁଟାକି ଆପଣଙ୍କର ପ୍ରଥମରୁ 4 ଫୁଟ ଦେଉଥିଲା, ଏବେ ଆପଣଙ୍କର 4.5 ଫୁଟ କରିଦେଇଛି। ତେଣୁକରି ଆପଣଙ୍କର ହାଇ ଜମ୍ପର ବହୁତ ପିଲା କଟିବେ। ଯଦି ଆପଣ 70ରୁ 80 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କୁ ଫିଜିକାଲ୍ ଡାକି ଦେଇଛି, ତାହେଲେ ଆପଣମାନେ ନିହାତି ଭାବରେ ଯଦି ଫିଜିକାଲ୍ କ୍ଲିୟର କରୁଛନ୍ତି ଆପଣମାନେ, ଯେହେତୁ ଏଇଟା କ୍ୱାଲିଫାଇଂ ନେଚର୍ ଫିଜିକାଲଟା ମଧ୍ୟ, ଆପଣମାନେ ନିହାତି ଭାବରେ ଚାକିରିଟିଏ ପାଇବେ ହିଁ ପାଇବେ। କାହିଁକିନା ହାଇ ଜମ୍ପରେ ଆଉ ଲଙ୍ଗ୍ ଜମ୍ପ ତ ମୁଁ କହିପାରିବିନି, ଲଙ୍ଗ୍ ଜମ୍ପରେ ପାରେ ଯାଇପାରନ୍ତି, କିନ୍ତୁ ହାଇ ଜମ୍ପରେ ବହୁତ ପିଲା କଟିବାର ଚାନ୍ସେସ୍ ରହୁଛି। ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ଏବେରୁ high jump, long jump, running ଉପରେ ଫୋକସ୍ କରିନିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଯେ ରେଜଲ୍ଟ ବାହାରିଯିବ, ତାପରେ ମୁଁ 10 ଦିନ ଭିତରେ ରନିଂ କରିକି ଆପଣଙ୍କୁ କ୍ୱାଲିଫାଇ କରିଦେବି, ସେମିତି କିଛି ହେବ ନାହିଁ ଆଉ ସେମିତି ହୁଏ ବି ନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ବି ହେବ ନାହିଁ। ଯଦି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ରଖୁଛନ୍ତି ଏବେରୁ, ତାହେଲେ ଆପଣମାନେ ନିହାତି ଭାବରେ କ୍ଲିୟର କରିବେ। ଏବେରୁ ଆପଣମାନେ ଯାଇକି ଗ୍ରାଉଣ୍ଡରେ ଫିଟନେସ୍ ପାଇଁ ହେଲେ ବି ଆପଣ 4-5 ରାଉଣ୍ଡ କି 10 ରାଉଣ୍ଡ ଆପଣ ରନିଂ କରନ୍ତୁ, ଆପଣଙ୍କର ଗୋଟେ ରିଦିମ୍ ବନେଇକି ରଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଏଠି ଆଉ ସେଫ୍ ସ୍କୋର୍ ମୁଁ କହିଥିଲି ଆପଣଙ୍କୁ, 75ରୁ 80 ଭିତରେ ଆପଣମାନେ ଯଦି ରଖୁଛନ୍ତି, ଏଇଟା ଆପଣଙ୍କର ରଖିବା ନମ୍ବରଟା। ଆପଣଙ୍କୁ ଟାର୍ଗେଟ୍ ଯଦି କରିବାର ଅଛି, ତ 80ରୁ 85 ଭିତରେ ଆପଣମାନେ ଟାର୍ଗେଟ୍ କରନ୍ତୁ। ସେଇଠୁ 5, 4-5 ମାର୍କ ଯଦି ଆପଣଙ୍କର କମି ବି ଗଲା, ତ ଆପଣଙ୍କୁ 70ରୁ 80 ଭିତରେ ଆପଣମାନେ ଆସିଯାଇପାରନ୍ତି। ତେଣୁକରି ଟାର୍ଗେଟ୍ ଆପଣ ରଖନ୍ତୁ, ଏତିକି ଆପଣଙ୍କୁ ରଖିବାର ଅଛି, 80 ଭିତରେ ଆପଣଙ୍କୁ ରଖିବାର ଅଛି। 80 ଭିତରେ ଆପଣ ଯଦି କୌଣସି ବାଟାଲିୟନ୍ ରଖୁଛନ୍ତି, ନିହାତି ଭାବରେ ଆପଣଙ୍କର ସେଠି ଫିଜିକାଲ୍ ସେ ଡାକିବ ହିଁ ଡାକିବ। ଠିକ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଲାଇକ୍ କମେଣ୍ଟ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।